ଦୀପାବଳିରେ ବାଣ ଭୟ। ଭୟର କାରଣ ଦୁର୍ଘଟଣା ନୁହେଁ, ପ୍ରଦୂଷଣ। ଗତ କିଛି ବର୍ଷ ଧରି ରାଜଧାନୀ ଭୁବନେଶ୍ୱରରେ ଦୀପାବଳିରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦେଖି ଏବେ ଚିନ୍ତାରେ ପରିବେଶବିତ୍। ବାଣ ଫୁଟାରୁ ସୃଷ୍ଟି ହେଉଥିବା ଭୀଷଣ ପ୍ରଦୂଷଣକୁ କିଭଳି ରୋକାଯିବ, ତାକୁ ନେଇ ବଢ଼ିଛି ଚିନ୍ତା। ହିସାବ ଅନୁସାରେ ଭୁବନେଶ୍ୱରରେ ସାଧାରଣ ଦିନରେ ପ୍ରଦୂଷଣର ମାତ୍ରା 100 ମାଇକ୍ରୋଗ୍ରାମ ପର ମିଟର କ୍ୟୁବ୍ ରହିବା କଥା। କିନ୍ତୁ ଦୀପାବଳିରେ ପ୍ରାୟ 5 ଗୁଣ ବଢ଼ିଯାଉଛି ପ୍ରଦୂଷଣ ମାତ୍ରା, ଯାହାକି ପରିବେଶ ପାଇଁ ସୃଷ୍ଟି କରୁଛି ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି। ଏପରି ସ୍ଥଳେ ଦୀପାବଳିରେ ବାଣଫୁଟା ଉପରେ ପ୍ରତିବନ୍ଧକ ଲଗାଯିବା ଉପରେ ମଧ୍ୟ ମତ ରଖିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ।
ବାଣ ଯେତେବେଳେ ଫୁଟୁଛି, ପର୍ଟିକୁଲାରଲି ସେଇ ଟାଇମ୍ଟା ଆପଣ ଦୀପାବଳି ଦିନ ଦେଖିବେ, ଅଲମୋଷ୍ଟ 5ଟାରୁ ରାତି 12ଟା ପର୍ଯ୍ୟନ୍ତ, ସେଇ ଯେଉଁ ସମୟରେ ଏୟାର ପଲ୍ୟୁସନ୍ ମାତ୍ରା ବହୁତ ବଢ଼ିଯାଉଛି ଭୁବନେଶ୍ୱର ସହରରେ ବି। ତେଣୁ ଆମେ ସେଇଟା ଡିଟେକ୍ଟ କରିଛୁ ସବୁବେଳେ ଏବଂ ସେ ଦୃଷ୍ଟିରୁ ଯଦି ଆପଣମାନେ କହିବେ, ତ ବାଣ ବ୍ୟାନ୍ କରିବା ନିହାତି ଦରକାର।
ଏପଟେ ଦୀପାବଳି ପାଇଁ ଲୋକେ ବାଣ କିଣିବେ ହିଁ କିଣିବେ। ଏହାକୁ ଦୃଷ୍ଟିରେ ରଖି ସହର ସାରା ଖୋଲିଗଲାଣି ବାଣ ଦୋକାନ। ବାଣ ଦୋକାନରେ ଅଘଟଣ ଘଟିବାର ନଜିର ଥିବାରୁ ଏହାକୁ ରୋକିବା ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଜ୍ୱଳନଶୀଳ ପଦାର୍ଥଠାରୁ ଦୋକାନକୁ ଦୂରେଇ ରଖାଯିବ। ପ୍ରତି ବାଣ ଦୋକାନ ମଧ୍ୟରେ ଅତି କମ୍ରେ 3 ମିଟର ଦୂରତା ରହିବ। ସେହିଭଳି ବାଣ ଦୋକାନ ବସୁଥିବା କ୍ଲଷ୍ଟରଗୁଡ଼ିକ 50 ମିଟର ନିରାପଦ ଦୂରତା ବଜାୟ ରଖିବାକୁ ଅଗ୍ନିଶମ ବିଭାଗ କହିଛି।
ପୁରା ଟୋଟାଲି ନନ୍ ଫ୍ଲେମେବୁଲ୍ ମେଟେରିଆଲ୍ସରେ ଦୋକାନଟା ତିଆରି ହେବା ଦରକାର। ସେଫ୍ଟି ଡିଷ୍ଟାନ୍ସ 3 ମିଟର୍ସ ହେବା କଥା ଏବଂ 50 ମିଟର ଡିଷ୍ଟାନ୍ସ ପ୍ରୋଟେକ୍ଟିଭ୍ ଏରିଆ ରହିବା ଦରକାର, ଯେଉଁଟାକି ସେଫ୍ଟି ଡିଷ୍ଟାନ୍ସ ଗୁଡ଼ାକ ରହିବା କଥା। ଆଉ ତା'ର ପ୍ରୋଟେକ୍ଟିଭ୍ ମେଜର୍ସ ପାଇଁ ସେମାନେ ଆୱେରନେସ୍ ଦରକାର, ଯେଉଁଟାକି କୌଣସି ଫ୍ଲେମେବୁଲ୍ ସବଷ୍ଟାନ୍ସ ସେଠି ୟୁଜ୍ ନ କରିବେ, ଦିଆସିଲି କାଠି, ଲାଇଟର୍ସ, ମ୍ୟାଚ୍ ବକ୍ସ ଏଗୁଡ଼ାକ ବ୍ୟବହାର ନ କରିବେ।
ଦୀପାବଳିରେ ଭୟଙ୍କର ବାୟୁ ଏବଂ ଶବ୍ଦ ପ୍ରଦୂଷଣ ହେଉଥିବାରୁ ଦିଲ୍ଲୀରେ ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି କୋର୍ଟ। ଓଡ଼ିଶାରେ ବି ବାଣ ବିକ୍ରି ଓ ଫୁଟାକୁ ନିଷେଧ କରିବା ଲାଗି ହାଇକୋର୍ଟରେ ଏକ ପିଆଇଏଲ୍ ଦାୟର ହୋଇଛି। ଆସନ୍ତା ସୋମବାର ଏହାର ଶୁଣାଣି ହେବ।